ଦ୍ୱାରା ବି ସମାଜର ନିଶ୍ଚିତ ଉନ୍ନତି।
ଯେଉଁ ଝିଅଟି ବର୍ତ୍ତମାନ ଗୋଡ଼ କାଢ଼ିକି 17 ବର୍ଷ ପୂର୍ବରୁ ପଳାଉଛି କିମ୍ବା 15 ବର୍ଷରୁ ପଳାଉଛି, ସେଇ ଝିଅମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ, ପ୍ରଥମ ବାର୍ତ୍ତା?
ପ୍ରଥମ ବାର୍ତ୍ତା ସେମାନଙ୍କ ପାଇଁ ହେଉଛି, ସେମାନେ ନିଜେ ନିଜକୁ ରକ୍ଷା କରନ୍ତୁ, ନିଜର ସୁରକ୍ଷା କବଚ ନିଜେ ହୁଅନ୍ତୁ। କାରଣ ସରକାର ଆମର ଆଇନ ସ୍ତରରେ ବହୁତ ପ୍ରକାରର ବ୍ୟବସ୍ଥା ରଖିଛନ୍ତି। ଯଦି ତାକୁ ଘରୁ ବାଧ୍ୟ କରାଯାଉଛି, ସେ ତାହେଲେ ସେଟାକୁ ଜଣେଇ ପାରିବେ। ଆମେ ଯେମିତିକି ସରକାରଙ୍କର ନିୟମ ଅଛି, ଆମର ବାଜାବାଲା, ବାଣବାଲା, ଟେଣ୍ଟ ବାଲା ଠାରୁ କାର ଯେଉଁ ନେଉଛି ସେ ଲୋକଙ୍କୁ ବି ଦଣ୍ଡବିଧାନ କରାଯାଇପାରିବ, ତାଙ୍କୁ ଜେଲ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯାଇପାରିବ। ଆଉ ଯଦି ନିଜେ ନିଜ ବୁଦ୍ଧିରେ ଯାଉଛି, ସେଥିପାଇଁ ଆମେ ICDS ତରଫରୁ ଆଉ ଆମର ଆସ୍ପାୟାର ତରଫରୁ ଆମେ ସମସ୍ତଙ୍କୁ କହୁଛୁ ଯେ ଝିଅମାନେ, ତୁମର ବର୍ତ୍ତମାନର ବୟସ ବିବାହ ଯୋଗ୍ୟ ବୟସ ନୁହେଁ। ଯେଉଁଗୁଡ଼ାକି ତମେ ଯଦି ସେ ପ୍ରକାର କରିବ, ତାହେଲେ ତମେ ନିଜେ ଅସୁସ୍ଥ ହେବ, ନିଜେ ଗୋଟେ ସମାଜକୁ ଗୋଟେ ଅତି ଅସୁସ୍ଥ ଛୁଆ ଦେବ, ଅପପୁଷ୍ଟି ଛୁଆ, ଯିଏକି ମାନେ ଆମ ଦେଶ ଗଠନରେ ସେ ବାଧକ ସୃଷ୍ଟି କରିବ। ତେଣୁ ତାକୁ ବିଶେଷ କରି ମୁଁ ବି ଆଜି ସେ ଝିଅମାନେ ଯେଉଁ ଆସିଛନ୍ତି ତାକୁ ବୁଝାଉଥିଲି ଯେ ତମେ ନିଜେ ଶିକ୍ଷିତ ହୁଅ, ନିଜେ ଶିକ୍ଷିତ ହୋଇ ନିଜେ ଯେଉଁ ଜିନିଷଟାକୁ ନା କରିବା କଥା ବଡ଼ ପାଟିରେ ନା କର। କୌଣସି ଲୋକ ତମକୁ ଜୋର ଜବରଦସ୍ତ ଚାହୁଁଛି ଯେ ତମକୁ ଭୁଲ ବାଟରେ ନେଇଯିବାକୁ, ତମେ ସେଠି ନିଜେ ନା କର। ମା ଆଉ ବାପାଙ୍କ ସହିତ ସାଙ୍ଗ ଭଳିଆ ମିଶ। ଯଦି ତମେ ନିଜର ଅସୁବିଧାଟା, ତମେ ଖରାପ ଟଚ୍ କୋଉଟା, ଭଲ ଟଚ୍ କୋଉଟା ଜାଣିଛ, ଯୋଉଟା ଖରାପ ଟଚ୍ ସେଠି ଯାଇକି ମାକୁ କୁହ। ଯଦି ମା ଶୁଣୁନାହାନ୍ତି, ତାହେଲେ ଆମର ଅଙ୍ଗନବାଡ଼ି ୱାର୍କରଙ୍କୁ କୁହ। ଆମର ଅଙ୍ଗନବାଡ଼ି ୱାର୍କର ଏ କଥାକୁ ଗୁପ୍ତ ରଖି ଆମ ପାଖରେ ଜଣେଇବେ, ଆମେ ପୋଲିସର ସାହାଯ୍ୟ ନେଇପାରିବା।
ମ୍ୟାଡ଼ାମ, ଯଦି ଆମେ କହିବା ଯେ ବର୍ତ୍ତମାନ ଘସିପୁରା ନୁହେଁ, ଆନନ୍ଦପୁରର ଉପଖଣ୍ଡ ଏବଂ ସାରା ଜିଲ୍ଲାରେ ଦେଖିବା ପାଇଁ ମିଳୁଛି ଯେ ବାଳିକା ହୁଅନ୍ତୁ କିମ୍ବା ବାଳକ ହୁଅନ୍ତୁ, ଯେଉଁ ଶିଶୁ ଶ୍ରମିକମାନେ ମାତିଛନ୍ତି, ଆ ଭିତରେ ଆୱାରନେସ୍ ମଧ୍ୟ ଏଇ କିଛି ଦିନ ପୂର୍ବରୁ ଘସିପୁରା ବ୍ଲକରେ ଶିଶୁମୁକ୍ତ ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ଯେଉଁ ବର୍ତ୍ତମାନ ମଧ୍ୟ ଲାଗି ରହିଛି, ଖାଲି ଆମେ ଆୱାରନେସ୍ କରିବା ନା ତାକୁ ମଧ୍ୟ ରୋକିବାରେ ସମର୍ଥ ହେବା?
ନା, ଆମେ ଆୱାରନେସ୍ ତ କରିବା। ମୁଁ ବି ଆସ୍ପାୟାରର ସେ ଭାଇମାନଙ୍କୁ କହୁଥିଲି, ମୁଁ କହିଲି ଆମେ ଯେଉଁମାନଙ୍କର ଶିଶୁ ଶ୍ରମିକ ଅଛନ୍ତି ତାଙ୍କୁ ଆଣି ଆମେ ସ୍କୁଲରେ ଆଡ଼ମିସନ୍ କରିଦେଲେ, ତାପରେ ଆମେ ଫଲୋ ଅପ୍ କରିବା ଦରକାର ଯେ ସେ ପ୍ରକୃତରେ ପୁଣି ସ୍କୁଲ ଆସିଲା ନା ସ୍କୁଲରେ ନା ଅଛି, ପୁଣି ସେ ଯେଉଁ କାମ କରୁଥିଲା ସେଇ କାମ କରୁଛି। କାରଣ ଆମେ ତ ଆଜି କହିଲେ ସାଙ୍ଗେ ସାଙ୍ଗେ ଆଜି ହେଇପାରିବନି। ଆମେ ସେ ଯେହେତୁ କାମ କରିଛି ଆଉ ସେଠୁ ତାର ଦୁଇ ପଇସା ହୁଏତ ଘରର ଅଭାବ ଅସୁବିଧା ପାଇଁ ହଉ ବା ନିଜେ ତାର ଭାବିଛି ଯେ ନା, ମୋର ପାଠ ପଢ଼ିବା ପାଇଁ ଘର ମାନେ ଏଇ କାମଟା କଲେ ବୋଧେ ବେଶୀ ସୁବିଧା ହେବ, ଯାହା ବି ହେଇପାରେ। କିନ୍ତୁ ତାକୁ ସେ ଜିନିଷକୁ ରୋକିବା ପାଇଁ ଆମର ସେ ଆସ୍ପାୟାରର ଭାଇ ଭଉଣୀମାନଙ୍କୁ ମୁଁ କହୁଥିଲି ଆ ପୂର୍ବରୁ, ମୁଁ କହିଲି ଯେ ତମେ ଯେଉଁଗୁଡ଼ାକ ନିଜେ ଆଣିଛ, ଯେଉଁ ଛୁଆମାନଙ୍କୁ ସ୍କୁଲରେ ଆଣି ସ୍ରୋତରେ, ଆମର ଶିକ୍ଷା ସ୍ରୋତରେ ସାମିଲ କରିଛ, ସେମାନଙ୍କୁ ପୁଣି ଫଲୋ ଅପ୍ କରନ୍ତୁ, ଯେମିତିକି ସେ ଛୁଆ ନିଶ୍ଚିତ ଭାବେ ସ୍କୁଲ ଆସିବ। ବାରମ୍ବାର ବାରମ୍ବାର ତାଙ୍କୁ କହିବାକୁ ପଡ଼ିବ। କିଛି ଛୁଆ ଅଳ୍ପ ଥରେ ଦୁଇ ଥର କଥାରେ ପଳେଇ ଆସିବେ, ଆଉ କିଛି ଛୁଆଙ୍କୁ ଆମେ ଟିକେ ନିଜେ ସହଯୋଗ ନ କଲେ।
କିନ୍ତୁ ଏଥିପ୍ରତି ଦୃଷ୍ଟି କାହିଁକି ଦେଉନି?
ସରକାର ଦୃଷ୍ଟି ଦେଉଛନ୍ତି, ନିୟମ ବି କରିଛନ୍ତି, କମ୍ ବୟସର ପିଲାମାନଙ୍କୁ ଆମେ କରେଇ ପାରିବା ନାହିଁ, ସେଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା ବି ରହିଛି। ଆୱାରନେସ୍ ବି ଆମର ICDS ତରଫରୁ, ସ୍କୁଲ ତରଫରୁ ଆମର ବିଭିନ୍ନ ପ୍ରକାର ଜାଗାରେ ମିଟିଂ କରାଯାଇ ତାଙ୍କୁ କୁହାଯାଉଛି ଯେ ଏସବୁ ଜିନିଷଟାରୁ ବର୍ତ୍ତମାନ ତାଙ୍କୁ ନିବୃତ୍ତ କରେଇକି ତାଙ୍କୁ ପାଠ ପଢ଼ାଯାଉ। ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ବି କରାଯାଇଛି, ପାଠ ସହିତ ଖେଳ କରିବା ବା ଅନ୍ୟାନ୍ୟ ଜିନିଷ ଯାହା ତାଙ୍କର।
ଆମେ ଦେଖୁଛୁ ଶିଶୁ ଶ୍ରମିକ ଉପରେ ଗୋଟେ ର୍ୟାକେଟ୍ ଚାଲିଛି ବର୍ତ୍ତମାନ, ଯେଉଁ ଶିଶୁ ଶ୍ରମିକକୁ ନେଇକି ବିଭିନ୍ନ ରାଜ୍ୟ ବାହାରକୁ ପଠାଯାଉଛି ଏବଂ ରାଜ୍ୟର ବିଭିନ୍ନ କମ୍ପାନୀମାନଙ୍କରେ କିମ୍ବା କୌଣସି ଘରୋଇ ସଂସ୍ଥାମାନଙ୍କରେ ଯେଉଁ କାର୍ଯ୍ୟ କରାଯାଉଛି, ଏଥିରେ ଆପଣଙ୍କର ମତ କ'ଣ ରହିବ ଏବଂ ଆପଣ କେତେ ଦୂର ସହଯୋଗ କରିବେ ତାଙ୍କମାନଙ୍କୁ ଧରିବା ପାଇଁ?
ନା, ଆମେ ତ ନିହାତି ଚାହିଁବୁ ଶିଶୁ ଶ୍ରମିକ ମୁକ୍ତ ହଉ ଆମର ଜିଲ୍ଲା ବା ଆମର ବ୍ଲକ, ଜିଲ୍ଲା, ଦେଶ ଆମର ଶିଶୁ ଶ୍ରମିକ ମୁକ୍ତ ହେବା ନିହାତି ଦରକାର। କାରଣ ଯେଉଁ ସମୟରେ ସେମାନଙ୍କର ଶିକ୍ଷା, ପୃଷ୍ଟି ଏସବୁ ଜିନିଷ ଦରକାର ହେଉଛି, ସେ ସମୟରେ ପିଲାମାନେ ଶିଶୁ ଶ୍ରମିକ ହେଇକି ତାଙ୍କର ଖାଦ୍ୟପେୟ ସହିତ ଶିକ୍ଷାଟାକୁ ନଷ୍ଟ ନ କରିଦିଅନ୍ତୁ। କାରଣ ଗୋଟେ ପିଲା ଶିକ୍ଷିତ ହେଲେ ସିଏ କାମ ଟିକେ ଯେତେ ସହଜରେ କରିପାରିବ ବା ସ୍ୱାସ୍ଥ୍ୟର ଯେତେ ଯତ୍ନ ନେଇପାରିବ, ଗୋଟେ କମ୍ ବୟସର ପିଲା ସେ ପ୍ରକାର ଜିନିଷ କରିପାରିବ ନାହିଁ। ସରକାର ବି ସେଥିପାଇଁ ବିଭିନ୍ନ ସ୍କୁଲ, ଆଶ୍ରମ ସ୍କୁଲ ଆଉ ଆମର ବିଭିନ୍ନ ପ୍ରକାରର ଜାଗାରେ ଖାଦ୍ୟ, ଆସବାବପତ୍ର, ପୋଷାକ ପତ୍ର ସବୁର ବ୍ୟବସ୍ଥା କରିଛନ୍ତି। ଯେମିତିକି ଆମର ସ୍କୁଲରେ ପଢ଼ିଲେ ତାଙ୍କୁ ସାଇକେଲ ଦିଆଯାଉଛି, ପ୍ୟାଣ୍ଟ ସାର୍ଟ ଦିଆଯାଉଛି, ବହିପତ୍ର ଦିଆଯାଉଛି। ଏଥର ତ ସରକାର, ଆମେ ଶୁଣିବାକୁ ପାଇଲୁଣି ଯେ ସରକାର ଏଥର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବି ପିଲାଙ୍କୁ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ତେଣୁ ସରକାରୀ ସ୍ତରରେ ଏସବୁ ଜିନିଷ ଚାଲିଛି।
କିନ୍ତୁ ସେ ସବୁ ସତ୍ତ୍ୱେ ଆମ ସମସ୍ତଙ୍କର ବି ସହଯୋଗ ରହିବା ଦରକାର ଯେ ଯେଉଁ ପିଲାମାନେ ଏସବୁ ଜିନିଷ ଜାଣିକି ଭୁଲ କରୁଛନ୍ତି ବା ଅଜାଣତରେ, ସରକାରର ଏସବୁ ବ୍ୟବସ୍ଥା ଅଛି ବୋଲି ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବା ଦରକାର। ତାପରେ ଘରର ପରିସ୍ଥିତି ପରିବେଶକୁ ଯଦି ଦେଖିକିରି କେଉଁ ପିଲା ବାହାରି ଯାଇ ମୁଁ ଯାଇ କ'ଣ କାମ କରିକି ମୋ ଘରକୁ ଦୁଇ ପଇସା ଦେବି ବୋଲି ଭାବୁଛି, ସେ ପିଲାକୁ ବି ଆମେ ବୁଝେଇବା ଦରକାର ଯେ ତୋର ପରିବାର ଚାଲିଛି, ସରକାର ବି ଘର ପାଇଁ ଚାଉଳ ଦେଉଛନ୍ତି କି ଆମର ଯେଉଁ ବ୍ୟବସ୍ଥା ସବୁ କରିଛନ୍ତି, ବରଂ ଆଉ କିଛି ଦିନ ସେମାନେ ସେଇ ପ୍ରକାର ଚଳନ୍ତୁ, ତୁ ପାଠଶାଠ ପଢ଼ିସାରି ଶିକ୍ଷିତ ହେଇସାରିବା ପରେ ତୁ ଗୋଟେ ଭଲ କାମ କରି ଯେଉଁଟାକି ଉଚ୍ଚକୋଟୀର କାମ କରିପାରିବୁ, ଆଉ ସେଥିରେ ତୁ ଅଧିକା ପଇସା ରୋଜଗାର କରିବୁ, ପରିବାରକୁ ଠିକ୍ରେ ଦେଇପାରିବୁ। ସେ ପ୍ରକାରର ବ୍ୟବସ୍ଥା ବି ଆମେ ଅଛି ବୋଲି ଆମେମାନେ ସମସ୍ତଙ୍କର ରହୁଛି ଆମର। ଖାଲି ଆମେ ତ ସରକାରଙ୍କୁ କହିବାନି, ଆମର ଆସ୍ପାୟାରର ଭାଇ ଭଉଣୀମାନେ ଯେମିତି କରୁଛନ୍ତି ଆମେ ବି ତାଙ୍କ ସହିତ ସହଯୋଗ କରୁଛୁ, ସେମିତି ସମସ୍ତେ ଆମେ ସହଯୋଗ କରିବା ଯେ ଏଇ ଜିନିଷଟା ଆୱେୟାର କରିବା ପାଇଁ ସବୁ ପିଲାମାନଙ୍କ ପାଖରେ ସେ ମେସେଜ ପହଞ୍ଚାଇବା ଦରକାର, ବାପା ମାଆଙ୍କ ପାଖରେ ସେ ମେସେଜ ପହଞ୍ଚାଇବା ଦରକାର ଯେ ପିଲାଟି 18 ବର୍ଷ ହେଇସାରିଲା ପରେ ସେ ଶାରୀରିକ ଆଉ ମାନସିକ ସ୍ତରରେ ସୁସ୍ଥ ହେଇଛି, ତେଣୁ ତାପରେ ସେ ଯେକୌଣସି କାମଟା କରିବା ଉଚିତ।
Thank you.